ଆଚ୍ଛା, ଆଜି ଭାଇ କଣ ପୁରା ପେଟ ଖାଲି କରିକି ଆସିଥିଲା ନା? ସତ କଥା କହିଦବ।
ଲୁଣ, ଚିନି, ପାଣି ଯୋଉ ପିଇକି ଆସିଥିଲା।
ଦେହ ଭଲ ନାହିଁ। ଆରେ ୟାର, ଦେହ ଭଲ ନାହିଁ ମୋର, ମୋ ଦେହ ଭଲ ନାହିଁ, ମୁଁ ଖାଇବି ନାହିଁ। ତାପରେ ସରସ୍ୱତୀ ପୂଜା, କିଛି ଖାଇବି ହବନି, ଯାହା ଅଳ୍ପ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଛୁ।
ଯେ ଲକି କହୁଥିଲେ ଯେ ତମେ 2 ଦିନ ହେଲା ଖାଇନ, କେବଳ ଏଇ ବାହାଘରଭୋଜି ଖାଇବ।
ହଁ, ଚିତ୍ରଲେଖା ମତେ ଯେବେରୁ କାର୍ଡ ଦେଲାଣି, ସେବେରୁ ମୁଁ ଲୁଣ ପାଣି ପିଇକି ବସିଛି ଆଉ।
ତାର ଆକ୍ଚୁଆଲି ମନ ଦୁଃଖ, ସିଏ ଆଜି ଆଇଁଷ ଖାଇଥାନ୍ତା, ଚିକେନ ଖାଇଥାନ୍ତା, ଖାଇପାରିଲାନି, ମୋ ପାଇଁ ସାଦା ଖାଇଲା।
ଆଚ୍ଛା, ଏ ଲକିକୁ କିଛି ରୋଷେଇ ଆସେ ନା ନାଇଁ?
ଛି, ମାନେ ରୋଷେଇର ର ବି ଆସେନି।
ଏଇଟା ମିଛ, ଏଇଟା ମିଛ,
ମାନେ ମୁଁ ତାକୁ ଶିଖାଏ ବେଳେ ବେଳେ, ରୋଷେଇ ଆସେନି ତାକୁ ଠିକରେ।
ଏଇଟା ପୁରା ମିଛ, ଏଇଟା ପୁରା ମିଛ।
ତାକୁ ଚିକେନ କଷିବା ମୁଁ ଶିଖେଇଛି, ଆଉ ଆସେ ତତେ?
ଭାଇ, କି ମିଛ!
କରେ, ଭଲ କରେ, ଭଲ କରେ। ଯାହା ଯେତିକି ଶିଖେଇଛି ସବୁ ଶିଖିକି ଭଲ କରେ।
ନାଇଁ, ଯିବା। ଓକେ, ଦି ଭାଇ ଭଉଣୀ ଆଜି କୋଉଠିକି ଆସିଛନ୍ତି?
ମୁନା ଆଉ ଚିତ୍ରଲେଖା ମ୍ୟାରେଜରେ ଆସିଥିଲୁ ଆଉ।
ନା, ଚିତ୍ରଲେଖା ଖାଇବା ପିଇବା ସରିଲାଣି ନା ନାଇଁ?
ହଁ, ଆଗେ ଆସିକି ଖାଇଲୁ, ଆଗେ ଦେଇ ଦେଇକି ଗିଫ୍ଟ ଆଗେ ଖାଇଥିଲୁ, ଭୋକ ବି ଲାଗୁଥିଲା ଜୋର।
ଆଚ୍ଛା, ଏ ମୁନା ବହୁତ ଲେଟ୍ କରୁନାହାନ୍ତି ଆସିବା ପାଇଁ?
ହଁ, ଆକ୍ଚୁଆଲି ବହୁତ ଲେଟ୍ କଲାଣି। ତାପରେ ଇନଫ୍ଲୁଏନ୍ସର ମାନେ ସବୁ ଅଛନ୍ତି ନା, ଏତେ ଜଲ୍ଦି କ'ଣ ଛାଡ଼ିବେ ତାକୁ ଏଇକା? ସବୁ ୟୁଟ୍ୟୁବରେ ଇନଫ୍ଲୁଏନ୍ସର ସବୁ ଅଛନ୍ତି ଏଇଠି ନା।
ଆଚ୍ଛା, ଲକି, ତମେ କଣ କହିବ, ମାନେ କେମିତି ଲାଗୁଛି ଏ ବାହାଘର ଦେଖିକି?
ବହୁତ ହି ବଢିଆ ଲାଗୁଛି, ବହୁତ ହି ବଢିଆ ସଜା ହେଇଛି, ବାସ୍ କିଛି ନାହିଁ।
ଆଚ୍ଛା, ଆଜି କଣ ହଉଛି?
କଂଗ୍ରାଚୁଲେସନ।
ଇଂଲିଶରେ ଯଦି କହିବ, ଆଜି କଣ ହଉଛି?
ଇଂଲିଶରେ ଯଦି କହିବି, ବହୁତ ମ୍ୟାରେଜ ନାହିଁ, ମ୍ୟାରେଜ ହିଁ
ଆଜି ମ୍ୟାରେଜ ହଉନି ତ?
ମ୍ୟାରେଜ ଗ୍ୟାରେଜ କିଛି ହଉନି, ମ୍ୟାରେଜ ହଉଛି।
ହଉଛି। ନାଇଁ, ମ୍ୟାରେଜ ହିଁ ହଉଛି। ସବୁବେଳେ ଇଂଲିଶଟା ଭୁଲ କହିବା ଠିକ ନୁହେଁ, ଏଠି ପବ୍ଲିକ ଏରିଆ ନା, ତ ଏଇଟା ଟିକେ ସତ କହିବାର ଅଛି ମତେ।
କଣ୍ଟେଣ୍ଟରେ ତାର ଇଂଲିଶ ଭୁଲ ହୁଏ, ବାକି ନର୍ମାଲ ବି ଭୁଲ ହୁଏ ତାର।
ନାଇଁ, ନର୍ମାଲ
ନର୍ମାଲି ଠିକ ଠାକ ହୁଏ।
ଠିକ ଠାକ ହୁଏ।
ଠିକ ଠାକ ହୁଏ। ହଁ,
ଆଚ୍ଛା, ଇଏ ଲକି କାହା ପଟୁ, ତମେ କାହା ପଟୁ?
ଦି ପଟରୁ ଆଜ୍ଞା। ବରଯାତ୍ରୀ ଆଉ ଟିକେ ପାଖକୁ ପଳେଇବେ, ବରଯାତ୍ରୀକୁ ପଳେଇବୁ। ଆଉ ଅବି ଆମେ କନ୍ୟା ପଟରେ ଅଛୁ।
ବାସ୍, ମୁଁ ଏବେ କନ୍ୟା ପଟରେ ହିଁ ଅଛି, କାହିଁକିନା ମୋ ବରଯାତ୍ରୀ ଡ୍ୟାନ୍ସ କରିବାର ନାହିଁ।
ଆଚ୍ଛା, ଏ ନଣନ୍ଦ ପୁଟୁଳି କଣ ଆପଣ ନେବେ ନା ଆଉ କିଏ ନେବାର ଅଛି?
ନା, ବହୁତ ତାର ଭଉଣୀ ଅଛନ୍ତି ଚିତ୍ରଲେଖାର।
ନା, ତାଙ୍କର ଭଉଣୀ ବହୁତ ଅଛନ୍ତି, ମୁଁ କାହିଁକି ନେବି?
ଓକେ, କଣ ଆଜି ଗିଫ୍ଟର ପ୍ଲାନିଂ ଅଛି?
ଏ ଯୋଉ ମୁନାର
ଆଜ୍ଞା,
କଣ ଗିଫ୍ଟ ଦବ ଆଜି ମୁନା ଚିତ୍ରଲେଖାଙ୍କୁ?
ଆମେ ଅଲରେଡି ଦେଇ ସାରିଛୁ।
ଦେଇ ସାରିଲୁ।
ଦେଇ ସାରିଲଣି? କିଛି ସିକ୍ରେଟ ଗିଫ୍ଟ ନା ନାଇଁ ପଇସା ଆକାରରେ?
ନା, ନାଇଁ, ସେମିତି କିଛି ନାହିଁ।
ନା, ଗିଫ୍ଟ, ଗୋଟେ ଗିଫ୍ଟ ଆଣିଛୁ।
ଗିଫ୍ଟ ଅଛି ତାଙ୍କର, ବ୍ଲଗ ଚ୍ୟାନେଲ ସେ କରିବେ, ଅନବକ୍ସିଂ ଗିଫ୍ଟ କହିବେ, ଜାଣିନେବେ ସେଇଥିରେ।
ଜାଣିନି।
ଆଚ୍ଛା, ଆଜି ଭାଇ କଣ ପୁରା ପେଟ ଖାଲି କରିକି ଆସିଥିଲା ନା? ସତ କଥା କହିଦବ।
ଲୁଣ, ଚିନି, ପାଣି ଯୋଉ ପିଇକି ଆସିଥିଲା।
ଦେହ ଭଲ ନାହିଁ। ଆରେ ୟାର, ଦେହ ଭଲ ନାହିଁ ମୋର, ମୋ ଦେହ ଭଲ ନାହିଁ, ମୁଁ ଖାଇବି ନାହିଁ। ତାପରେ ସରସ୍ୱତୀ ପୂଜା, କିଛି ଖାଇବି ହବନି, ଯାହା ଅଳ୍ପ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଛୁ।
ଯେ ଲକି କହୁଥିଲେ ଯେ ତମେ 2 ଦିନ ହେଲା ଖାଇନ, କେବଳ ଏଇ ବାହାଘରଭୋଜି ଖାଇବ।
ହଁ, ଚିତ୍ରଲେଖା ମତେ ଯେବେରୁ କାର୍ଡ ଦେଲାଣି, ସେବେରୁ ମୁଁ ଲୁଣ ପାଣି ପିଇକି ବସିଛି ଆଉ।
ତାର ଆକ୍ଚୁଆଲି ମନ ଦୁଃଖ, ସିଏ ଆଜି ଆଇଁଷ ଖାଇଥାନ୍ତା, ଚିକେନ ଖାଇଥାନ୍ତା, ଖାଇପାରିଲାନି, ମୋ ପାଇଁ ସାଦା ଖାଇଲା।
ଆଚ୍ଛା, ଏ ଲକିକୁ କିଛି ରୋଷେଇ ଆସେ ନା ନାଇଁ?
ଛି, ମାନେ ରୋଷେଇର ର ବି ଆସେନି।
ଏଇଟା ମିଛ, ଏଇଟା ମିଛ,
ମାନେ ମୁଁ ତାକୁ ଶିଖାଏ ବେଳେ ବେଳେ, ରୋଷେଇ ଆସେନି ତାକୁ ଠିକରେ।
ଏଇଟା ପୁରା ମିଛ, ଏଇଟା ପୁରା ମିଛ।
ତାକୁ ଚିକେନ କଷିବା ମୁଁ ଶିଖେଇଛି, ଆଉ ଆସେ ତତେ?
ଭାଇ, କି ମିଛ!
କରେ, ଭଲ କରେ, ଭଲ କରେ। ଯାହା ଯେତିକି ଶିଖେଇଛି ସବୁ ଶିଖିକି ଭଲ କରେ।
ନାଇଁ, ଭଲ କରେ ବୋଲି କହିଲେ, କିନ୍ତୁ ଭଲ ପୋଡାପୋଡି କରେ?
ନା,
ହଁ, ଡାଲି ଅରେଞ୍ଜ କଲର ନହେଲେ ମାନେ ମାଟିଆ କଲର ଡାଲି ବି ମୁଁ ଦିନେ ଖାଇଛି। ଇଏ ଏମିତି ଡାଲି ବନାଏ, ଭଲ ବନାଏ କିନ୍ତୁ ଆଉ ବାକି ଟିକେ ପୋଡ଼ିଯାଏ ଆଉ।
ଟେଷ୍ଟ ଥାଏ, ଟେଷ୍ଟ ଥାଏ।
ସେଇଟା ଆକ୍ଚୁଆଲି ଆମ ଗ୍ୟାସ୍ର ଭୁଲ, ତାର ଭୁଲ ନୁହଁ। ପୋଡ଼ିଯାଏ, ତାର କ'ଣ ଭୁଲ?
ଆକ୍ଚୁଆଲି ସତ କଥା, ମୋର କିଛି ଭୁଲ ନାହିଁ।
ଆଚ୍ଛା, ଏଗୁଡା କମେଣ୍ଟ ନା କମ୍ପ୍ଲିମେଣ୍ଟ ଦଉଛନ୍ତି ଭାଇ?
ବେଜତି।
ଆଚ୍ଛା, ଭାଇଙ୍କର କେତେବେଳେ ଇଂଲିଶରେ ଭୁଲ ହୁଏ ନା ନାଇଁ?
ହୁଏ, କିନ୍ତୁ କ୍ୟାମେରା ଆଗରେ ନୁହଁ, ଅଫ୍ କ୍ୟାମେରାରେ ଭୁଲ ହୁଏ।
ଆରେ ମୋର ହେଲେ ସେ ମୋତେ କ'ଣ କହିବ? ମାନେ ସେ ଯୋଉ କହନ୍ତିନି, ଯାହା ନିଜ ଘର କାଚର ସିଏ ପର ଘରକୁ ଢେଲା ଫୋପାଡ଼ିବନି, ସେଇଭଳିଆ କଥା। ତା ନିଜର ତ ଇଂଲିଶ ଠିକ୍ ନାହିଁ, ସେ ମୋତେ କ'ଣ ଟୋକିବ?
ଆଚ୍ଛା, ଇଂଲିଶ କହିବାର ଭୁଲଟା ମାନେ କୋଉଠୁ ଷ୍ଟାର୍ଟ ହେଲା, କିଏ ଷ୍ଟାର୍ଟ କଲା?
ଏଇଟା ଟିକଟକ୍ ବେଳୁ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଛି। ଗୋଟେ ଜାଗାରେ ଇଏ ମୋତେ ଟ୍ୟାଲେଣ୍ଟକୁ ଟଏଲେଟ୍ ପାଟିରୁ ବାହାର ଦେଇଥିଲା, ତ ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ବନେଇଦେବା। ସେଇଟା ବନେଇଲା ପରେ ଭାଇରାଲ ହେଇଗଲା।
ଲକଡାଉନ ଟାଇମ୍
ତାପରେ ଗୋଟେ ପରେ ଗୋଟେ ଆଇଡ଼ିଆ ଆସିଲା। ମାନେ ଆମ ଘର ପାଖରେ ମୂର୍ଖ, ଗଜ ମୂର୍ଖ ଭର୍ତ୍ତି ଟୋଟାଲି, ମାନେ ଏରିଆ ସାରା ମୂର୍ଖ ଖାଲି। ପାଠୁଆ ବି ଅଛନ୍ତି, କିନ୍ତୁ ମୂର୍ଖ ବହୁତ ହଲର ହଲ ହେଉଛନ୍ତି। ପାଠୁଆ ତ କାମରେ।
ଆମ ସାହିରେ ଏକ ନମ୍ବର ପାଠୁଆ ଇଏ।
ତାଙ୍କ ଇଂଲିଶ ଗୁଡ଼ା ଆମେ ଅବଜର୍ଭ କରୁ ସବୁବେଳେ। DSLR କ୍ୟାମେରାକୁ DSL camera କହିଦିଅନ୍ତି, ଠିକ୍ ଅଛି। ଆଉ ରିକ୍ୱେଷ୍ଟକୁ ରେଷ୍ଟୁରାଣ୍ଟ, ଏଇ ଟାଇପ୍ର ତାଙ୍କ ପାଟିରୁ ବାହାରେ, ଆମେ ସେଗୁଡ଼ା ନେଇଯାଉ, ଭିଡ଼ିଓରେ ପକେଇଦେଉ।
ଆଚ୍ଛା, ଏବଂ ମୁନା ଚିତ୍ରଲେଖା ବ୍ଲଗିଂ ଚାଲିଥିଲା, ଏବେ ବି ଦେଖୁଥିଲେ ଆମେ ତାଙ୍କର ବ୍ଲଗିଂ ଚାଲିଛି। ଆଗକୁ ଏଇ ଯୋଉ ବ୍ଲଗର ମାନେ ବାହାରିଲା ପରେ ଆଗକୁ କଣ କରିବେ, କଣ ଲାଗୁଛି ତମକୁ?
କିଛି ନାହିଁ, ଏମିତି ଚାଲୁ, ଯେତେ ଦିନ ଚାଲିଛି ଚାଲୁ।
ଓକେ, ଏକ୍ସପିରିଏନ୍ସ କଣ କହିବେ, ମାନେ ବ୍ଲଗର ମାନେ ଯେତେବେଳେ ବାହା ହଉଛନ୍ତି, ୟୁଟ୍ୟୁବର ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏମାନେ ଚିହ୍ନା ପରିଚୟ ହେଇକି, ତ ୟା ପରେ ପରେ ଆଗକୁ କଣ ହବ ଲାଗୁଛି?
କିଛି ନାହିଁ, ବ୍ଲଗ୍ ପରେ ଆଗକୁ ଆଲବମ୍ ହବ, ଆଲବମ୍ ପରେ ପୁଣି ଫ୍ୟୁଚର ବନ୍ଦ, ଆଉ କ'ଣ? ଆଉ ତ ଏଥିରେ କିଛି ଅବି ବ୍ଲଗର ମାନେ ଯାଇ ଯାଇ ଆମର ଆଲବମ୍ ପାଖକୁ ଯାଉଛନ୍ତି। କିଛି ଯେଉଁମାନେ ଅଛନ୍ତି ମୁଭି ଫୁଭି ବି ଷ୍ଟାର୍ଟ, ଯେଉଁମାନେ ବେଶୀ ବଜେଟ୍ ପାଇଯାଉଛନ୍ତି ସେମାନେ ନିଜର ପ୍ରଡକ୍ସନ୍ ହାଉସ୍ ଖୋଲି ଦେଉଛନ୍ତି, ନିଜର ସେଟଅପ୍ କିଣି କିଣି ନିଜେ ସବୁ ବନାଉଛନ୍ତି। ଆଉ ଯିଏ ଏଇ ବୁଲି ବୁଲି ବନେଇଲା ଭଳିଆ ବନେଇବେ, ଯେତେ ଦିନ ଲୋକ ଭଲ ପାଇବେ, ଯେତେ ଦିନ ଦେଖିବେ ବନେଇବେ ବନେଇବେ, ତାପରେ ସଇଲା, ଆଉ କ'ଣ।
କିନ୍ତୁ ଗୋଟେ ଡିଭୋର୍ସର ଚାନ୍ସ, ମାନେ ଯୋଉ ମନମାଳିନ୍ୟର ଚାନ୍ସଟା ଟିକେ ବ୍ଲଗର ମାନଙ୍କ କ୍ଷେତ୍ରରେ କମ୍ ରୁହେ, କାହିଁକିନା ସେ ସବୁ କିଛି ସେୟାର କରିସାରିଥାନ୍ତି ଅଲରେଡି।
ନା, ତାଙ୍କର ଆକ୍ଚୁଆଲି ବ୍ଲଗର ମାନଙ୍କର ତାଙ୍କର ପର ଡେର ଆକ୍ଟିଭିଟିଟା ସେମାନେ ଲୋକଙ୍କୁ ଦେଖାନ୍ତି। ଆଜି ଆମେ ଏଇଆ କଲୁ, କାଲି ଆମେ ତ ତାଙ୍କର ଆମ ଲାଇଫରେ ଡେଲି କିଛି ନା କିଛି ନୂଆ ନୂଆ ଘଟଣା ଘଟୁଛି କି ପୁରୁଣା ଘଟଣା ରିପିଟ୍ ବି ହେଉଛି, ତ ସେଗୁଡ଼ା ଲୋକ ପାଇଯିବେ, ମସଲା ପାଇଯିବେ। ବ୍ଲଗର ମାନଙ୍କ ଆଇଡ଼ିରେ ଆପଣ ମସଲା ପାଇଯିବେ। ଫୁଡ୍ ବ୍ଲଗର ହୁଅନ୍ତୁ କି ଆମ ବ୍ଲଗର ହୁଅନ୍ତୁ, ଯେଉଁମାନେ ସବୁ ଡେଲି ଲାଇଫ୍ ବ୍ଲଗର, ମସଲା ଆପଣଙ୍କୁ ମିଳିଯିବ। ତାଙ୍କ ଥମ୍ବନେଲରେ ମସଲା ଥବ ଆଉ।
ଓକେ, ମୁନା ଚିତ୍ରଲେଖା ହେଲା କି ଏବେ ବାହାଘର ହେଇଗଲା, ଆଗକୁ କେମିତିକା ସବୁ ବ୍ଲଗ ଆସିବ, ତମକୁ କଣ ଲାଗୁଛି ଲକି?
କିଛି ନାହିଁ, ଯେମିତି ଏବେ ଚାଲିଛି ଆଗରୁ ବି ସେମିତି ଚାଲିବ।
ଆରେ ଆସିବ ଆସିବ। ଚିତ୍ରଲେଖା ଆଜି ମାଛ କାତି ଛଡ଼େଇଲେ, ଚିତ୍ରଲେଖା ଆଜି ଚିକେନ କଷିଲେ, ଫାର୍ଷ୍ଟ ଟାଇମ୍ ଚିତ୍ରଲେଖା ରୁଟି ବନେଇଲେ ମୁନାଙ୍କ ଘରେ, ଏଇଗୁଡ଼ା ସବୁ ଆସିବ, ଏଇଟା କମ୍ପଲସରି ଆସିବ।
ଓକେ, ଭାଇ ତ କିଛିଟା କହିଲେ, ତମେ କିଛିଟା କୁହ।
ମୁଁ କଣ କହିବି?
ସିଏ କଣ୍ଟେଣ୍ଟଲେସ୍, ତା ପାଖରେ କଣ୍ଟେଣ୍ଟ ନଥାଏ, ସେ କହିବ କ'ଣ?
ତାମାନେ ସେ ଯାହା ବି କୁହନ୍ତି ସେ ସବୁ ତମ କଥା ଥାଏ ନାଇଁ?
ହଁ, ମୁଁ ତାକୁ କୁହେ ନାହିଁ, ସିଏ ନିଜେ
ନାଇଁ, ଏଇଟା ଆକ୍ଚୁଆଲି ସତ କଥା, ସେ ଯାହା କୁହେ ମୁଁ ତାକୁ ରିପିଟ୍ କରେ।
ନାଇଁ। ଲକି ବି କିଛି ଆଇଡ଼ିଆ ଆଣିକି ଦିଏ, ତାକୁ ବନଉ ମିଶିକି ବସିକି ଆଉ।
ଆଚ୍ଛା, ତମ ଦି ଜଣଙ୍କୁ ଭାଇ ଭଉଣୀ ବୋଲି ଆମେ ଭାବୁଛୁ, ଆମେ ଜାଣିଛୁ, କିନ୍ତୁ କେତେବେଳେ କେହି ଡାଉଟ୍ କରିନାହାନ୍ତି ଯେ ତମେ ଦି ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବୋଲି?
ୟାର ଇଏ ନା, ମୋ ସେମିତି କେମିତି ଡାଉଟ୍ କରିବେ ନା?
ଆମର ମାନେ ସବୁ ଭିଡିଓରେ ଭାଇ କଣ କରୁଛୁ?
ଇଏ ମୋ ନିଜ ଭଉଣୀ, ଏଇଆ କଥା, ଇଏ ଟିକେ ବେଶୀ ସୁନ୍ଦର ହେଇଯାଉଛି, କିନ୍ତୁ ନିଜ ଭଉଣୀ ୟାର ମୋର।
ନାଇଁ ନାଇଁ, Thank you ଭାଇ, thank you. ଯାହା ହଉ ଆଜି ମତେ ସୁନ୍ଦର କହିଲା।
ଆଉ କ୍ୟାମେରା ଅନ୍ ଅଛି ନା, କହିବାକୁ ପଡ଼ିବ ଏସବୁ, ବୁଝିପାରୁଛ?
ଆମର ପ୍ରତିଟି ଭିଡିଓରେ ଭାଇ କଣ କରୁଛୁ, ଭାଇ ଲାଙ୍ଗୁଏଜ ଆଗେ ରୁହେ, ତ କେହି ବି ପଚାରନ୍ତି
କୋଉ ହିସାବରେ ଭାବିବେ
ମାନେ ଯିଏ ବି ଜାଣିଥିବେ ସେ ଜାଣି ବି ଥିବେ କି ତମେ ଦି ଜଣ ଭାଇ ଭଉଣୀ।
ଭାଇ ଭଉଣୀ।
ଭାଇ ଭଉଣୀ? ଆମ ଅଡ଼ିଏନ୍ସ ଯେତେ ବି ଅଛନ୍ତି,
ଆମେ ବି ଆମର ଯେମିତି ନଟଖଟି ଅଛି ତ ସମସ୍ତେ ଜାଣିଦେବେ ଆମେ ଭାଇ ଭଉଣୀ ବୋଲି।
ଆମ ଅଡ଼ିଏନ୍ସ ଯେତେ ବି ଅଛନ୍ତି, ସେ ଆମକୁ ଜାଣିଛନ୍ତି ଆମେ ଭାଇ ଭଉଣୀ ବୋଲି।
ଆଚ୍ଛା, ଭାଇ ଭଉଣୀ ବାହାଘରକୁ ଆସିଛ, ଯେତେବେଳେ ଭଉଣୀର ବାହାଘର ହେଇଯିବ ସେତେବେଳର କଥା କିଛି ମନେ ପଡୁଛି?
ହଁ, ସେଇଟା ତ ସବୁ ଭାଇଙ୍କ ପାଇଁ ଗୋଟେ ସ୍ୟାଡ୍ ମୁମେଣ୍ଟ, ଭଉଣୀ ପଳେଇବ, ଭାରି ଦୁଃଖ କଥା। ମୁଁ ବି କେବେ ଚାହେଁନି କିଏ ଯାଉ ବୋଲି, ଘର ଯାଏଁ କରିଦେବା ତାକୁ, ଘରେ ରଖିଦେବା ଆଉ କ'ଣ।
ଓକେ, ଏ ଯୋଉ ଗାଡି ବାଲା ଆୟା କଚରା ନିକାଲ।
ଘର ସେ କଚରା ନିକାଲ, ହଁ, ସେଇ ଗୀତଟା ମନେ ପଡ଼େ ତ ଫାଷ୍ଟ ଯେତେବେଳେ ବି ଯୋଉ ଭଉଣୀର ବାହାଘର, ଭାଇକୁ ଏଇ ଗୀତ ମନେ ପଡ଼ିବ, ଗାଡ଼ି ବାଲା ଘର ସେ କଚରା ନିକାଲ। ଆ ପାଇଁ ବି ଆମେ ବୋଲିବୁ, ମୋ ବଡ଼ ଦିଦି ପାଇଁ ବି ବୋଲିଥିଲୁ ଆମେ।
ଆଚ୍ଛା, ଇଏ ଯଦି କଚରା ଭଉଣୀ ହଉଛି, ତାହେଲେ ଭଉଣୀ ମାନଙ୍କ ପାଇଁ ଭାଇ କଣ?
ମୁଁ ଗୋଟେ କଚଡ଼ା ଯିବି, ଆଉ ଗୋଟେ କଚଡ଼ା ଆସିବ।
ମାନେ ଭାଉଜ।
ତ କିଛି ବି ଫରକ, ମୁଁ ଗଲେ ବି କିଛି ଫରକ ପଡିବନି, ତ ଆସିବ ନା ଆଉ ଜଣେ।
ହଁ, ଡଷ୍ଟବିନ୍ ଫୁଲ୍ ରହିବ, ଏଇଟା ସତ କଥା। ଆଉ କଚରା ଢଳା ହବ, ପୁଣି ଡାଉନଲୋଡ଼ ହବ ଆଉ ଗୋଟେ କଚରା, ଆଉ କ'ଣ।
ଆଜ୍ଞା, ଆଉ ଗୋଟେ ଆସିବ, ଆମେ ଦି ଜଣ ମିଶିକି ବେଶୀ ଅଳିଆ କରିବୁ, ଦେନ୍ ତାପରେ ମୁଁ ଯିବି।
ଓକେ, ଏବେ ମୁନା ଚିତ୍ରଲେଖାଙ୍କ ପାଖକୁ ଯିବା।
ହଁ, ତାଙ୍କ ବାହାଘର
ମୁନା ବର୍ତ୍ତମାନ ପାଇଁ ଆସିବେ, ଆଉ କିଛି ଦିନ କିଛି ସମୟ ପରେ ବାହାଘର ହେଇଯିବ, ସବୁ କିଛି ବଢିଆ ବଢିଆ ଚାଲିବ। କିନ୍ତୁ ତାପରେ ଯୋଉ ଝଗଡ଼ା ଝାଟି ପାଇଁକା ଆପଣ ଦି ଭାଇ ଭଉଣୀ ତାଙ୍କୁ କଣ ଟିପ୍ସ ଦେବେ ଯେ ଦି ଜଣ ଝଗଡ଼ା ଲାଗିବେନି,
ନାଇଁ, ଝଗଡ଼ା ଆକ୍ଚୁଆଲି ନ ହଉ, ଏବେ ଯେମିତି ଚାଲୁଛି ନର୍ମାଲି, ମ୍ୟାରେଜ ପରେ ବି ସେମିତି ହାପିରେ ରୁହନ୍ତୁ ଦି ଜଣ ଯାକ।
ଦି
ଝଗଡ଼ା ହୁଅନ୍ତୁ?
ଝଗଡ଼ା ହେବେନି ମତେ ଲାଗୁନି।
ଜଣଙ୍କର ତ ଲଭ୍ ମ୍ୟାରେଜ, ସିଏ ଆଉ କ'ଣ ବଞ୍ଚିଥିବ ଝଗଡ଼ା ହବ ତାଙ୍କ ଭିତରେ?
ବଣ୍ଡିଙ୍ଗ ଆକ୍ଚୁଆଲି ତାଙ୍କର ଦି ଜଣଙ୍କର ଭଲ ଅଛି,
ସେ ତ ଝଗଡ଼ା ହେଇ ବି ସାରିଥିବେ, ମୁଣ୍ଡ ଫଟାଫଟି ବି ସେ ସବୁ ସିନ୍ ତାଙ୍କର ସରିଥିବ।
ହେଇସାରିଥିବ।
ଅବି ଖାଲି ଲାଇଫଟାକୁ ଷ୍ଟେବଲ୍ କରିକି ଗୋଟେ ଫ୍ୟାମିଲିରେ ରହିବେ, ଖାଲି ଏତିକି ଥିବ ତାଙ୍କର, ବାକି ଆଉ କ'ଣ।
ଗୋଟେ ଦି ଜଣଙ୍କୁ କୋଉ ଗୋଟିଏ ଜାଗା, ବଢିଆ ଜାଗା ଟିକେ ବୁଲିବା ପାଇଁ କହିବ।
ସେମାନେ ଦି ଜଣ ଭାଇରାଲ କପଲ୍ ନା, ସେମାନେ ଯାଆନ୍ତୁ ଲଦାଖ ଫଦାଖ ଯାଆନ୍ତୁ ବୁଲିବାକୁ, ନହେଲେ ମନାଲି ଏରିଆ ଯାଆନ୍ତୁ, କାହିଁକିନା ଖରାଦିନ ଆସିଲାଣି, ଥଣ୍ଡା ଏରିଆ ଯାଆନ୍ତୁ ବୁଲିବାକୁ।
ଓକେ, ତମେ କଣ କହିବ, କୋଉଠି କୋଉ ଜାଗାକୁ ବୁଲିବାକୁ ଗଲେ ଭଲ ହବ? କାହିଁକିନା ଏବେ ବାହା ହେଇଛନ୍ତି, କୋଉ ମନ୍ଦିର?
ଘରେ ରୁହନ୍ତୁ ସବୁଠୁ ବେଟର। ମନ୍ଦିର
ଆମର ଗୋଟେ ମନ୍ଦିର ଓଡ଼ିଶାରେ ପୁରୀ ଜଗନ୍ନାଥ ମନ୍ଦିର।
ପୁରୀ ଜଗନ୍ନାଥ ମନ୍ଦିର ଏବେ ବି ବହୁତ ନୂଆ ଯୋଉ ପରିକ୍ରମା ଚାଲିଛି, ବହୁତ ହି ବଢିଆ ସୁନ୍ଦର ଜାଗା ହେଇଚାଲିଛି।
ଯଦି କୋଉ କପଲ୍ ହୁଅନ୍ତୁ ଡେଭଲପ୍ ହେଇସାରିଲାଣି ପୁରୀ, ପୁରୀ ବଢ଼ିଆ ହେଇସାରିଛି, ତ ପୁରୀ ଯାଆନ୍ତୁ ବୁଲନ୍ତୁ ଯଦି ବୁଲିବାକୁ ଚାହୁଁଛନ୍ତି ମନ୍ଦିର।
ଆଚ୍ଛା, ଜଗନ୍ନାଥ ମନ୍ଦିର ଯିବେ ଆଉ ଆସିଲା ବେଳେ ଯଦି ଜୟ ଜଗନ୍ନାଥ ଟିଭି ଦେଖାହେଲା କଣ କହିବେ?
ସେଠି ବାଇଟ୍ ଦେଇଦେବେ ଗୋଟେ।
ହଁ,
ଓକେ, ମୁନା ଆଉ ଚିତ୍ରଲେଖା ଦୁଇ ଯୋଡ଼ିଙ୍କୁ କେମିତି ଜାଣିଲ ପ୍ରଥମେ?
ଏଇ ଭିଡିଓରୁ, ସୋସିଆଲ ମିଡିଆରୁ,
ସୋସିଆଲ ମିଡ଼ିଆରୁ, ସୋସିଆଲ ମିଡ଼ିଆ। ଆମ ଘର ପାଖରେ ଚିତ୍ରଲେଖା, ତାଙ୍କ ଘରଟା ଆମ ଘର 12 କିଲୋମିଟର ଦୂର ହେବ, କିନ୍ତୁ ଆମେ ଚିହ୍ନା ଜଣା କିନ୍ତୁ ଏଇ
ହଁ,
ଭିଡିଓରୁ ହିଁ।
ଭିଡ଼ିଓରୁ ଆଉ
ତାପରେ ପ୍ରଥମ ଦେଖା କେମିତି କଣ ହେଲା?
ଏବେ ମୋର ଏବେ ହିଁ
ଦେଖା ଏଇ ଏବେ ହେଲା। ପୂର୍ବ ଥରଟା ହେଇଥିଲା ଏଠି ଆମର ପାର୍କ ପାଖରେ, ବିଜୁ ପଟ୍ଟନାୟକ ପାର୍କ ପାଖରେ। ବାକି କଥାବାର୍ତ୍ତା ହେଇପାରିନଥିଲୁ, ଟିକେ ବ୍ୟସ୍ତ ଥିଲୁ। ସିଏ ବି ଥିଲା ବ୍ୟସ୍ତ, ମୁଁ ବି ଥିଲି ବ୍ୟସ୍ତ।
ହଉ ଠିକ ଅଛି, ମୁନା ଆଉ ଚିତ୍ରଲେଖା ଦି ଜଣଙ୍କୁ ଅନେଇକି କିଛି କହିଦିଅ ତମ
ମୁନ୍ନା, ଚିତ୍ରଲେଖା, କଂଗ୍ରାଚୁଲେସନ୍ସ। ତମର ଏତେ ବର୍ଷର ଲଭ୍ ସକ୍ସେସ୍ ହେଲା। ତମ ଲାଇଫ୍ର ରେଲଗାଡ଼ି ଏମିତି ଘାଇଁ ଘାଇଁ କରି ଗଡ଼ି ଯାଉ। ତମ ପୁରା 80 90 ପୁରା ଦୁନିଆ ସରିବା ଯାଏଁ ତମେ ଜଣେ ଏକାଠି ଥାଅ, ଏତିକି ଆଶୀର୍ବାଦ ଆମର।
God bless you.
God God God.
God bless you.
ତାଙ୍କୁ କହିଦିଅ ଯେ ମୁନା ଭାଇ ଆଉ
ହଁ।
ମୁନା ଭାଇ ଆଉ ଚିତ୍ରଲେଖା ଦିଦି, God bless you.
ସେ ତାର ଆକ୍ଚୁଆଲି ଯଦି ସେ ତା ଇଂଲିଶରେ କହିବ, ଗଡ୍ ବ୍ଲାଷ୍ଟ you.
God bless you.